ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ମ୍ୟାଥ୍ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ଆଗାମୀ SSD ସେବକ ସେବିକା, OTET junior teacher exam ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗାଣିତିକ ଭାଷା କହିଲେ ଆମେ କ'ଣ ବୁଝିବା? ଗାଣିତିକ ଭାଷା କହିଲେ ଆମେ କ'ଣ ବୁଝିବା? କ'ଣ ବୁଝିବା ପିଲାମାନେ? ଅପସନ୍ ଏ ଦେଇଛି, ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଓ ସଂକ୍ଷିପ୍ତ ଭାବେ ପ୍ରକାଶ କରିବା, ନା ନିଜର ଉକ୍ତି ନିର୍ଦ୍ଦିଷ୍ଟ, ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ଭାବେ ପ୍ରକାଶ କରିବା, ନା ଅଭିବ୍ୟକ୍ତି ପ୍ରକାଶ କରିବାରେ ଗାଣିତିକ ପଦ, ଧାରଣା, ସୂତ୍ର ଏବଂ ସଂକେତ ଗୁଡ଼ିକର ବହୁଳ ବ୍ୟବହାର, ନା ଉପରୋକ୍ତ ସମସ୍ତ ହେବ। ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ ଏଇ ଭିତରୁ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଗାଣିତିକ ଭାଷା କହିଲେ ପିଲାମାନେ, ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଓ ସଂକ୍ଷିପ୍ତ ଭାବେ ପ୍ରକାଶ କରିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କୌଣସି ଏକ ପଦାର୍ଥକୁ ପାଞ୍ଚ ସମାନ ଭାଗ କରି ଦୁଇ ଭାଗ ନିଆଗଲା। ଏହି ଉକ୍ତିଟିକୁ ସାଙ୍କେତିକ ଭାବେ 2/5 ରୂପେ ଜଣେ ଛାତ୍ର ଲେଖିପାରିଲେ। ଏଥିରୁ ଛାତ୍ରଟି ସମ୍ବନ୍ଧରେ କ'ଣ ଜଣାଗଲା? କ'ଣ ଜଣାଗଲା ପିଲାମାନେ? ଅପସନ୍ ଏ ଦେଇଛି, ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି, ନା ଗାଣିତିକ ଉକ୍ତିକୁ ସାଙ୍କେତିକ ରୂପେ ପ୍ରକାଶ କରିପାରୁଛି, ନା ଭଗ୍ନ ସଂଖ୍ୟାର ଲବ ଓ ହରକୁ ଚିହ୍ନ ପାରୁଛି, ନା ପରିମେୟ ସଂଖ୍ୟା ସମ୍ପର୍କରେ ବୁଝିପାରୁଛି। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗାଣିତିକ ଉକ୍ତିକୁ ସାଙ୍କେତିକ ରୂପେ ପ୍ରକାଶ କରିପାରୁଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଛି? କେଉଁ କାରଣରୁ? ବ୍ୟବହାରିକ, ନା ସାମାଜିକ, ନା ଅନ୍ତର୍ନିହିତ, ନା ଉପରୋକ୍ତ ସମସ୍ତ ହେବ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ। ମନେ ରଖିବେ, ବ୍ୟବହାରିକ, ସାମାଜିକ, ଅନ୍ତର୍ନିହିତ। ମନେ ରଖିବେ, ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ ପିଲାମାନେ? ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ନା କେତେକ ଗାଣିତିକ ଦକ୍ଷତା ଓ କୌଶଳ ହାସଲ କରନ୍ତି, ନା କେତେକ ସୁଅଭ୍ୟାସ ଗଠନ କରନ୍ତି, ନା ଉପରୋକ୍ତ ସମସ୍ତ ଉପରେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ଗଣିତର ଏକ ପ୍ରକୃତି ସ୍ୱରୂପ? ତ ଏ ଭିତରୁ ପିଲାମାନେ, କେଉଁଟା ଗୋଟେ ଗଣିତର ଏକ ପ୍ରକୃତି ସ୍ୱରୂପ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ। ମନେ ରଖିବେ, ନିର୍ଦ୍ଦିଷ୍ଟତା ହେଇଗଲା, ସଂକ୍ଷିପ୍ତତା ହେଇଗଲା, ନିର୍ଦ୍ଦିଷ୍ଟ କର୍ମ, ଏସବୁ ହେଉଛି ଗୋଟେ ଗୋଟେ ଗଣିତର ଏକ ପ୍ରକୃତି ସ୍ୱରୂପ। ମନେ ରଖିବେ। ଆଉ କ'ଣ କ'ଣ ଅଛି ପିଲାମାନେ? ମନେ ରଖିବେ, ଯୁକ୍ତିସଙ୍ଗତ ହେଇଗଲା, ସାଙ୍କେତିକ ପରିପ୍ରକାଶ ହେଇଗଲା ପିଲାମାନେ, ସଂକ୍ଷିପ୍ତ ଅଭିବ୍ୟକ୍ତି ହେଇଗଲା, ଶୃଙ୍ଖଳିତ ହେଇଗଲା ପିଲାମାନେ, ନିର୍ଦ୍ଦିଷ୍ଟତା ହେଇଗଲା, ସଂରଚନା, ଅମୂର୍ତ୍ତ ସମ୍ବନ୍ଧୀୟ, ଏସବୁ ଗୋଟେ ଗୋଟେ ହେଉଛି ପିଲାମାନେ କ'ଣ? ଗଣିତର ଏକ ପ୍ରକୃତି ସ୍ୱରୂପ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହି ଉକ୍ତିଟି କାହାର ପିଲାମାନେ? ମାର୍ଶାଲ, ନା ରସେଲର, ନା ଗାଲିଲିଓଙ୍କର, ନା ନ୍ୟୁଟନଙ୍କର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଗାଲିଲିଓଙ୍କର। ମନେ ରଖିବେ, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହି ଉକ୍ତିଟି ହେଉଛି ପିଲାମାନେ ଗାଲିଲିଓଙ୍କର। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C, very important ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗଣିତର ସ୍ୱରୂପ ନୁହେଁ? ତ ଏ ଭିତରୁ ପିଲାମାନେ, କେଉଁଟା ଗୋଟେ ଗଣିତର ସ୍ୱରୂପ ନୁହେଁ ପିଲାମାନେ? ସଂରଚନା, ନା ବ୍ୟାଖ୍ୟାକରଣ, ନା ସଂକ୍ଷିପ୍ତତା, ନା ନିର୍ଦ୍ଦିଷ୍ଟ କର୍ମ ପିଲାମାନେ? କେଉଁଟା ନୁହେଁ ଏ ଭିତରୁ ପିଲାମାନେ ଗଣିତର ସ୍ୱରୂପ ନୁହେଁ? ମନେ ରଖିବେ, ବ୍ୟାଖ୍ୟାକରଣ ନୁହେଁ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ସଂରଚନା ହେଇଗଲା, ସଂକ୍ଷିପ୍ତତା ହେଇଗଲା, ନିର୍ଦ୍ଦିଷ୍ଟ କର୍ମ ହେଇଗଲା, ଏସବୁ ଗୋଟେ ଗୋଟେ ଗଣିତର ପ୍ରକୃତି ସ୍ୱରୂପ। ମନେ ରଖିବେ, କିନ୍ତୁ ବ୍ୟାଖ୍ୟାକରଣ ନୁହେଁ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗକୁ କିପରି ସଜାଯାଇଥାଏ ପିଲାମାନେ? ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗକୁ କିପରି ଭାବରେ ସଜାଯାଇଥାଏ? ନିର୍ଦ୍ଦିଷ୍ଟ କର୍ମରେ, ନା ସରଳରୁ ଜଟିଳ, ନା ଜ୍ଞାତରୁ ଅଜ୍ଞାତ, ନା ଉପରୋକ୍ତ ସମସ୍ତ ପିଲାମାନେ? କେଉଁଟା ଆଉ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥାଏ, ସରଳରୁ ଜଟିଳ, ଜ୍ଞାତରୁ ଅଜ୍ଞାତ ମଧ୍ୟ ସଜାଯାଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି।
ନେକ୍ସଟ ଦେଖିବା, ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଏ ପିଲାମାନେ? ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ଇତିହାସକୁ ନା ବିଜ୍ଞାନକୁ ନା ଗଣିତକୁ ନା ଭୂଗୋଳକୁ ପିଲାମାନେ? କାହାକୁ କୁହାଯାଏ? ମନେ ରଖିବେ, ଗଣିତକୁ କୁହାଯାଏ ପିଲାମାନେ। ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଇଥାଏ ଗଣିତକୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତି ଆତ୍ମା, ଏହି ଉକ୍ତିଟି କାହାର ପିଲାମାନେ? ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହି ଉକ୍ତିଟି କାହାର? କାହାର ପିଲାମାନେ? ଟେଲରଙ୍କର ନା ସେକ୍ସପିୟରଙ୍କର ନା ଟମାସ ମୁନରଙ୍କର ନା ଆଲେକ୍ଜାଣ୍ଡରର ପିଲାମାନେ? ମନେ ରଖିବେ, ଏଇଟା ହେଉଛି ପିଲାମାନେ ସେକ୍ସପିୟରଙ୍କର। ମନେ ରଖିବେ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତି ଆତ୍ମା, ଏହି ଉକ୍ତିଟି ହେଉଛି ପିଲାମାନେ ସେକ୍ସପିୟରଙ୍କର। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା ପିଲାମାନେ, ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର, ଏହା କେଉଁଠାରେ କୁହାଯାଇଛି ପିଲାମାନେ? କେଉଁଠାରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 1982ରେ ନା ଜାତୀୟ ଶିକ୍ଷାନୀତି 1992ରେ ନା ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ନା ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ କୁହାଯାଇଛି? କେଉଁଠାରେ କୁହାଯାଇଛି? ମନେ ରଖିବେ ପିଲାମାନେ, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କୁହାଯାଇଛି। ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟା କେନ୍ଦ୍ର, ଏଇଟା ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କୁହାଯାଇଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 2009ରେ କୁହାଯାଇଛି ନା ଜାତୀୟ ଶିକ୍ଷାନୀତି 1968ରେ କୁହାଯାଇଛି ନା ଜାତୀୟ ଶିକ୍ଷାନୀତି 1986ରେ କୁହାଯାଇଛି ନା ଜାତୀୟ ଶିକ୍ଷାନୀତି 1996ରେ କୁହାଯାଇଛି? କେଉଁଠାରେ କୁହାଯାଇଛି? ମନେ ରଖିବେ ପିଲାମାନେ, ଜାତୀୟ ଶିକ୍ଷାନୀତି 1968ରେ କୁହାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ ପିଲାମାନେ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ଗଣିତ ଶାସ୍ତ୍ର ଏକ ବିଶେଷ ଧର୍ମ ଅଟେ? ସଂକ୍ଷିପ୍ତତା ନା ନିର୍ଦ୍ଦିଷ୍ଟତା ନା ସାଙ୍କେତିକତା ନା ଅମୃତତା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟତା। ପିଲାମାନେ ମନେ ରଖିବେ, ନିର୍ଦ୍ଦିଷ୍ଟତାରେ ଗଣିତ ଶାସ୍ତ୍ର ଏକ ବିଶେଷ ଧର୍ମ ଅଟେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତରର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ? କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତରର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ? ତର୍କଶାସ୍ତ୍ରରେ ନା ଅର୍ଥଶାସ୍ତ୍ରରେ ନା ଗଣିତ ଶାସ୍ତ୍ରରେ ନା ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଣିତ ଶାସ୍ତ୍ରରେ। ମନେ ରଖିବେ, ଗଣିତ ଶାସ୍ତ୍ରରେ ପରୀକ୍ଷା କରିପାରିବ। ମନେ ରଖିବେ, ଗଣିତ ଶାସ୍ତ୍ରରେ ଶିକ୍ଷାର୍ଥୀର ନିଜର ଉତ୍ତରର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ ନିମ୍ନ କେଉଁ ଗୁଣ ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ବିଷୟମାନଙ୍କ ଠାରୁ ପୃଥକ କରିଥାଏ? ଯୁକ୍ତି ସଙ୍ଗତ ନା ଅମୃତ ସମ୍ବନ୍ଧୀୟ ନା ସଂକ୍ଷିପ୍ତତା ନା ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବା ମୁଖ୍ୟ କାରଣ କେଉଁଟା ପିଲାମାନେ? ଭିତରୁ ଗଣିତ ଏକ ଯଥାର୍ଥ ବିଜ୍ଞାନ ନା ଗଣିତ ତାର୍କିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ ନା ଗଣିତର ମନୁଷ୍ୟ ଜୀବନ ସହ ଘନିଷ୍ଠ ସମ୍ପର୍କ ନା ଉପରୋକ୍ତ ସମସ୍ତ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେବ। ମନେ ରଖିବେ, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମ ସ୍ଥାନ ଦିଆଯିବା ମୁଖ୍ୟ କାରଣ ହେଉଛି ପିଲାମାନେ, ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାର୍କିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ, ଗଣିତର ମନୁଷ୍ୟ ଜୀବନ ସହ ଘନିଷ୍ଠ ସମ୍ପର୍କ। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ ପିଲାମାନେ? ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କ ପାଇଁ ନା ବ୍ୟବସାୟୀଙ୍କ ପାଇଁ ନା ଦିନ ମଜୁରିଆଙ୍କ ପାଇଁ ନା ଉପରୋକ୍ତ ସମସ୍ତ ହେବ? ମନେ ରଖିବେ ପିଲାମାନେ, ଉପରୋକ୍ତ ସମସ୍ତ। ଗଣିତ ଜ୍ଞାନ ଦକ୍ଷତା ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଆବଶ୍ୟକ, ବ୍ୟବସାୟୀଙ୍କ ମଧ୍ୟ ଆବଶ୍ୟକ, ଦିନ ମଜୁରିଆଙ୍କ ପାଇଁ ମଧ୍ୟ ଆବଶ୍ୟକ। ତ ଉପରୋକ୍ତ ସମସ୍ତ ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କାହା ଉପରେ ଗୁରୁତ୍ୱ ଦିଆଯାଇଛି ପିଲାମାନେ?
କେଉଁ ଉପରେ ଗୁରୁତ୍ୱ ଦିଆଯାଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଗଣିତ କେତେକ ବଛା ବଛା ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦିଆଯିବା ଉଚିତ, ନା ଗଣିତର ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ, ନା ଗଣିତ ଶିକ୍ଷା ଦେବା ପାଇଁ ପ୍ରଥମେ ସେମାନଙ୍କର ପରୀକ୍ଷଣ କରାଯିବା ଉଚିତ, ନା ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ ଅଲଗା ଗଣିତ ପାଠ୍ୟକ୍ରମ ହେବା ଉଚିତ? କାହା ଉପରେ ଗୁରୁତ୍ୱ ଦିଆଯାଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଣିତର ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ। ମନେ ରଖିବେ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଗଣିତର ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାର୍ବଣ ସମୟରେ ଶ୍ରେଣୀ ଗୃହରେ ଶତକଡ଼ା ପଢ଼ାଇଲା ବେଳେ ଦୋକାନମାନଙ୍କରେ ଦିଆଯାଉଥିବା ରିହାତି ସମ୍ପର୍କରେ ଆଲୋଚନା କରାଗଲା। ଶ୍ରେଣୀ ଗୃହରେ ଏହି ପ୍ରକାରର ଆଲୋଚନା ଡେସ୍। ପାର୍ବଣ ସମୟରେ ଶ୍ରେଣୀ ଗୃହରେ ଶତକଡ଼ା ପଢ଼ାଇଲା ବେଳେ ଦୋକାନମାନଙ୍କରେ ଦିଆଯାଉଥିବା ରିହାତି ସମ୍ପର୍କରେ ଆଲୋଚନା କରାଗଲା। ଶ୍ରେଣୀ ଗୃହରେ ଏହି ପ୍ରକାରର ଆଲୋଚନା ଡେସ୍। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନା କରିବା ପାଇଁ ଉତ୍ସାହିତ କରିଥାଏ, ନା ଏଡ଼ାଇ ଯିବା ଉଚିତ ଯେହେତୁ ଏହା ଶ୍ରେଣୀର ବିଶୃଙ୍ଖଳା ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ବିରକ୍ତିକର ହୋଇଥାଏ, ନା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ତାର୍କିକ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରିଥାଏ, ନା ଗରମାଗରମ ଯୁକ୍ତିତର୍କ ସୃଷ୍ଟି କରିବା ସହ ଶ୍ରେଣୀର ବାତାବରଣ ସାହାଯ୍ୟ କରିଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନା କରିବା ପାଇଁ ଉତ୍ସାହିତ କରିଥାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ସଂରଚନାକୁ ଚିହ୍ନିବା ଓ ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଏକ ଅତ୍ୟାବଶ୍ୟକ ଅଂଶ ଯେହେତୁ ଏହା ଡେସ୍ ଶିକ୍ଷାର୍ଥୀ ମଧ୍ୟରେ ସୃଜନଶୀଳତା ଓ ସୁନ୍ଦର ଗୁଣ ବୃଦ୍ଧି କରାଇଥାଏ, ନା ଶିକ୍ଷାର୍ଥୀମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥାଏ, ନା ସୁଡୁକୁ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ, ନା ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ନିୟମଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ନିୟମଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କ ନୁହେଁ? ନିର୍ଦ୍ଦିଷ୍ଟ କର୍ମ, ନା ବିଶ୍ଳେଷଣ ଓ ସଂଶ୍ଳେଷଣ, ନା ସଂକ୍ଷିପ୍ତ ଅଭିବ୍ୟକ୍ତି, ନା ନିର୍ଦ୍ଦିଷ୍ଟତା ପିଲାମାନେ? ତ ଭିତରୁ କେଉଁଟା ଗୋଟେ ନୁହେଁ? ମନେ ରଖିବେ, ବିଶ୍ଳେଷଣ ଓ ସଂଶ୍ଳେଷଣ ନୁହେଁ ପିଲାମାନେ। ମନେ ରଖିବେ, ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ କେଉଁଟା ନୁହେଁ? ନା ବିଶ୍ଳେଷଣ ଓ ସଂଶ୍ଳେଷଣ ନୁହେଁ। ତ ନିର୍ଦ୍ଦିଷ୍ଟ କର୍ମ, ସଂକ୍ଷିପ୍ତ ଅଭିବ୍ୟକ୍ତି, ନିର୍ଦ୍ଦିଷ୍ଟତା, ଏଇଟା ହେଉଛି ପିଲାମାନେ ଗୋଟିଏ ଗଣିତର ସ୍ୱରୂପ, ଗୋଟେ ଗୋଟେ ଗଣିତର ପ୍ରକୃତି ସ୍ୱରୂପ, ମନେ ରଖିବେ। କିନ୍ତୁ ବିଶ୍ଳେଷଣ ଓ ସଂଶ୍ଳେଷଣ ନୁହେଁ ପିଲାମାନେ, ଏଇଟା ହେଉଛି ଗଣିତ ଶିକ୍ଷାଦାନର ପଦ୍ଧତି। ମନେ ରଖିବେ, ଗଣିତ ଶିକ୍ଷାଦାନର ପଦ୍ଧତି ହେଉଛି ବିଶ୍ଳେଷଣ ଓ ସଂଶ୍ଳେଷଣ, ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ଏକ ପର୍ଯ୍ୟବେକ୍ଷଣ କୌଶଳ ଅଟେ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପର୍ଯ୍ୟବେକ୍ଷଣ କୌଶଳ ଅଟେ ପିଲାମାନେ? ମାନକୀକୃତ ପରୀକ୍ଷଣ, ନା ରେଟିଂ ସ୍କେଲ୍, ନା ସାକ୍ଷାତକାର, ନା ପ୍ରଶ୍ନଗୁଚ୍ଛ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ, ସାକ୍ଷାତକାର ପିଲାମାନେ, ମନେ ରଖିବେ। ତ ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଗୋଟେ ଗୋଟେ କୌଶଳ। ତ ସାକ୍ଷାତକାର ହେଇଗଲା ପିଲାମାନେ। ତାପରେ ଆସିବ ପରୀକ୍ଷଣ ପିଲାମାନେ। ପରୀକ୍ଷଣ ମଧ୍ୟ ଗୋଟେ ପର୍ଯ୍ୟବେକ୍ଷଣର କୌଶଳ, ମନେ ରଖିବେ, ପରୀକ୍ଷଣ ହେଇଗଲା। ତାପରେ ଆସିବ ପ୍ରକଳ୍ପ କାର୍ଯ୍ୟ ପିଲାମାନେ, ପ୍ରକଳ୍ପ କାର୍ଯ୍ୟ। ତାପରେ ଆସୁଛି ପର୍ଯ୍ୟବେକ୍ଷଣ, କୃତି ମୂଲ୍ୟାୟନ। ଏସବୁ ହେଉଛି ପର୍ଯ୍ୟବେକ୍ଷଣ କୌଶଳ ଅଟେ। ତ ମାନକୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଏଇଟା ହେଉଛି ପିଲାମାନେ ପର୍ଯ୍ୟବେକ୍ଷଣ ଗୋଟେ ଗୋଟେ ସାଧନୀ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଭିତରୁ ପିଲାମାନେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? ଠିକ୍ ଉତ୍ତର ଚୟନ, ନା ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତି ଚିତ୍ର ଅଙ୍କନ, ନା ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜ୍ଜୀକରଣ, ନା ମୌଳିକ ସଂଖ୍ୟା ଗୁଡ଼ିକୁ ପୃଥକୀକରଣ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତି ଚିତ୍ର ଅଙ୍କନ। ତ ଏମାନଙ୍କ ଠାରୁ ଭିନ୍ନ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍?
ତ ଭିତରୁ ପିଲାମାନେ, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ କେଉଁ କ୍ରମଟି ଠିକ୍ ଅଛି? ଅପସନ୍ ଏରେ ଦେଇଛି ବୋଧ, ବିଶ୍ଳେଷଣ, ଜ୍ଞାନ ଓ ପ୍ରୟୋଗ ଦେଇଛି। ବିରେ ଦେଇଛି ଜ୍ଞାନ, ପ୍ରୟୋଗ, ବୋଧ ଓ ବିଶ୍ଳେଷଣ ଦେଇଛି ପିଲାମାନେ। ସିରେ ଦେଇଛି ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ ଓ ବୋଧ ଦେଇଛି। ଡିରେ ଦେଇଛି ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ଜ୍ଞାନ, ବୋଧ, ତାପରେ ଆସିବ ପ୍ରୟୋଗ, ତାପରେ ଆସିବ ବିଶ୍ଳେଷଣ। ମନେ ରଖିବେ, ଏହି କ୍ରମଟି ଠିକ୍ ଅଛି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ସମ୍ବେଦୀକାରକ ପର୍ଯ୍ୟାୟରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? ପିଲାମାନେ, କେଉଁ ପର୍ଯ୍ୟାୟରେ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ମନେ ରଖିବେ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଆହରଣ କରିଥାଏ। ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତିକୁ ମୁଖ୍ୟତଃ ବ୍ୟବହାର କରାଯାଏ ପିଲାମାନେ? ବିଶ୍ଳେଷଣ ଓ ସଂଶ୍ଳେଷଣ ନା ଆରୋହ ଅବରୋହ ନା ବିଶ୍ଳେଷଣ ଓ ଆରୋହ ନା ସଂଶ୍ଳେଷଣ ଅବରୋହରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆରୋହ ଅବରୋହ ପଦ୍ଧତିରେ ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ମୁଖ୍ୟତଃ ବ୍ୟବହାର କରାଯାଇଥାଏ, ଆରୋହ ଅବରୋହ ପଦ୍ଧତିରେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିକ ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବ? କଳାପଟାରେ ଚିତ୍ର ଅଙ୍କନ କରିବା ନା ଚାର୍ଟ ପ୍ରଦର୍ଶନ କରିବା ନା ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା ନା ମଡ଼େଲ ପ୍ରଦର୍ଶନ କରିବା? ପିଲାମାନେ, ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିକ ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବ? କେଉଁଟି କରାଯିବ ପିଲାମାନେ? ମନେ ରଖିବେ, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହି ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣର ଆବଶ୍ୟକ? କେଉଁ ପରୀକ୍ଷଣ କରାଯାଏ ପିଲାମାନେ? ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି, ଏହି ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ନିଦାନାତ୍ମକ ନା ସମାପ୍ତି ସୂଚକ ନା ଗଠନମୂଳକ ନା ଉପରୋକ୍ତ ସମସ୍ତ ହେବ ପିଲାମାନେ? ମନେ ରଖିବେ, ଏଇଟା ହେଇଯିବ ନିଦାନାତ୍ମକ ପରୀକ୍ଷଣ କରାଯାଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଡେସ୍କୁ ଡେସ୍ ଦ୍ୱାରା ଭାଗ କଲେ ଡେସ୍ ମିଳେ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? ଡେସ୍କୁ ଡେସ୍ ଦ୍ୱାରା ଭାଗ କଲେ ଡେସ୍ ମିଳେ, ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ନିର୍ବାଚନମୂଳକ ପ୍ରଶ୍ନ ନା ବହୁ ବିକଳ୍ପ ପ୍ରଶ୍ନ? ପିଲାମାନେ, ଏଇଟା ହେଇଯିବ ପିଲାମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନର କି ଅନେକ ଉତ୍ତର ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିବା। ତ ଏଇଟା ହେଇଯିବ ପିଲାମାନେ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ମନେ ରଖିବେ। ନେକ୍ସଟ ଦେଖିବା, ଗଣିତ ପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? ତ ଭିତରୁ ପିଲାମାନେ କେଉଁଟା ଭିନ୍ନ ଅଛି ପିଲାମାନେ? ଗଣିତ ମେଳା ନା ଗଣିତ ପ୍ରକଳ୍ପ ନା ଗଣିତ କ୍ଲବ ନା ଗଣିତ କୁଇଜ୍? ପିଲାମାନେ, କେଉଁଟା ହେବ? ମନେ ରଖିବେ, ଗଣିତ ପ୍ରକଳ୍ପ ପିଲାମାନେ। ତ ଏମାନଙ୍କ ଠାରୁ ଭିନ୍ନ ଅଛି। ଗଣିତ ପାଠ୍ୟକ୍ରମ ଦୃଷ୍ଟିକୋଣରୁ ଗଣିତ ପ୍ରକଳ୍ପ ଏମାନଙ୍କ ଠାରୁ ଭିନ୍ନ ଅଛି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଶିକ୍ଷା ଦିଆଯାଏ। ଏଠାରେ ଶିକ୍ଷଣ ଗତି କିପରି ହୋଇଥାଏ ପିଲାମାନେ? ସରଳରୁ ଜଟିଳ ନା ଜଟିଳରୁ ସରଳ ନା ସାଧାରଣ ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟ ସାଧାରଣ? ପିଲାମାନେ, ମନେ ରଖିବେ, ଏଇଟା ହେଇଯିବ ପିଲା ନିର୍ଦ୍ଦିଷ୍ଟରୁ ସାଧାରଣ। ମନେ ରଖିବେ, ନିର୍ଦ୍ଦିଷ୍ଟରୁ ସାଧାରଣ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ ପିଲାମାନେ? ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଶୃଙ୍ଖଳିତ ଆଚରଣ ନା ଷଡ଼ୀକରଣ ଦକ୍ଷତା ନା ସଂକ୍ଷିପ୍ତ ଅଭିବ୍ୟକ୍ତି ନା ଉପରୋକ୍ତ ସମସ୍ତ ପିଲାମାନେ? ମନେ ରଖିବେ, ଉପରୋକ୍ତ ସମସ୍ତ ହେଇଯିବ। ଗଣିତ ଶିକ୍ଷା ଦ୍ୱାରା ଶିଶୁର ଶୃଙ୍ଖଳିତ ଆଚରଣ ହେବ, ଷଡ଼ୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି ଗୁଣର ବିକାଶ ଘଟିଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ ପିଲାମାନେ? ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? କେଉଁଟି ନଥାଏ? ବାର୍ଷିକ କାର୍ଯ୍ୟ ଦିବସ ନା ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନା ଶିକ୍ଷଣ ଉପକରଣ ନା ମୂଲ୍ୟାୟନ ପ୍ରଣାଳୀ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାର୍ଷିକ କାର୍ଯ୍ୟ ଦିବସରେ ନଥାଏ, ମନେ ରଖିବେ। ନେକ୍ସଟ ଦେଖିବା, ଜଣେ ଶିକ୍ଷକ ଜ୍ୟାମିତି ଶିକ୍ଷାଦାନରେ ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ, ସେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କଲେ? ଆରୋହ ପଦ୍ଧତିରେ ନା ଅବରୋହ ପଦ୍ଧତିରେ ନା ବିଶ୍ଳେଷଣ ପଦ୍ଧତିରେ ନା ସଂଶ୍ଳେଷଣ ପଦ୍ଧତିରେ? ପିଲାମାନେ, ଏଇଟା ହେଇଯିବ ପିଲାମାନେ ବିଶ୍ଳେଷଣ ପଦ୍ଧତିରେ। ମନେ ରଖିବେ, ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ, ଏଇଟା ହେଇଯିବ ପିଲାମାନେ ବିଶ୍ଳେଷଣ ପଦ୍ଧତିରେ ଅବଲମ୍ବନ କଲେ। ମନେ ରଖିବେ। ନେକ୍ସଟ ଦେଖିବା, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? କ'ଣ ଶିଖିଥାଏ ପିଲାମାନେ? ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ନା 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା ନା 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା ନା 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ଚିହ୍ନଟ କରିବା? ମନେ ରଖିବେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ମନେ ରଖିବେ, ଗଣିତ ପାଠ ଆରମ୍ଭରେ ଶିଶୁଟି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ଶିଖିଥାଏ। ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାଥମିକ ସ୍ତରର ଜ୍ୟାମିତିକ ଶିକ୍ଷାର ଉଦ୍ଦେଶ୍ୟ ପିଲାମାନେ? ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ନା ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଯୁକ୍ତିମୂଳକ ପ୍ରମାଣ ନା ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ ନା ଜ୍ୟାମିତିକ ଚିତ୍ର ଗୁଡ଼ିକର ଠିକ୍ ଅଙ୍କନ? ପିଲାମାନେ, କେଉଁଟା ଆମର ରାଇଟ୍ ଆନ୍ସର୍ ଏ ଭିତରୁ? ମନେ ରଖିବେ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ। ମନେ ରଖିବେ, ସରି, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ହେବ। ପ୍ରାଥମିକ ସ୍ତରରେ ଜ୍ୟାମିତିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ହେବ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ? ତ ଏ ଭିତରୁ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କେଉଁଟା ଆଉ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ମନେ ରଖିବେ, dash into dash equal to 20। ତ ଆମେ 4 ପଞ୍ଚାରେ 4 ପଞ୍ଚା 20 ହେବ। ମନେ ରଖିବେ, 4 ପଞ୍ଚା 20 ହେବ ପିଲାମାନେ। 4ରେ ବି ଆମେ ଗୁଣିପାରିବା, ମନେ ରଖିବେ, ଆଉ 5ରେ ମଧ୍ୟ ଗୁଣିପାରିବା। 5 20, ମନେ ରଖିବେ, ଆଉ 2 ଦଶା 20 ମଧ୍ୟ ହେବ। ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରାଯିବା ଉଚିତ ପିଲାମାନେ? ବିଶ୍ଳେଷଣ ନା ସଂଶ୍ଳେଷଣ ନା ଆରୋହ ନା ଅବରୋହ ପଦ୍ଧତି? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରାଯିବା ଉଚିତ? କେଉଁ ପଦ୍ଧତି ପିଲାମାନେ? ଏଇଟା ହେଇଯିବ ପିଲାମାନେ ଆରୋହ ପଦ୍ଧତିରେ। ମନେ ରଖିବେ, ଆରୋହ ପଦ୍ଧତିରେ ଅବଲମ୍ବନ କରାଯିବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ହୋଇଥାଏ ପିଲାମାନେ? ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ହୋଇଥାଏ? ବିଶ୍ଳେଷଣ ପଦ୍ଧତିରେ ନା ସଂଶ୍ଳେଷଣ ପଦ୍ଧତିରେ ନା ଆରୋହ ପଦ୍ଧତିରେ ନା ଅବରୋହ ପଦ୍ଧତିରେ? ମନେ ରଖିବେ, ଏଇଟା ହେଇଯିବ ପିଲାମାନେ ଅବରୋହ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ହୋଇଥାଏ। ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ପିଲାମାନେ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ପ୍ରଶ୍ନ କେତେ ପ୍ରକାରର ପିଲା? ପ୍ରଶ୍ନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପିଲାମାନେ ରଚନାତ୍ମକ ପ୍ରଶ୍ନ, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ରଚନାତ୍ମକ ପ୍ରଶ୍ନରେ ଯାଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯିବ ପିଲାମାନେ, ତାପରେ ଯିବ ସୀମିତ ଉତ୍ତରମୂଳକ ପ୍ରଶ୍ନ ଯିବ, ତାପରେ ଆସୁଛି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏଇଟା ହେଉଛି ରଚନାତ୍ମକ ପ୍ରଶ୍ନରେ ଯାଉଛି। ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଯାଉଛି ସମାପନ ପ୍ରଶ୍ନ, ଦ୍ୱିବିକଳ୍ପ ଉତ୍ତର ପ୍ରଶ୍ନ, ବହୁ ବିକଳ୍ପ ଉତ୍ତର ପ୍ରଶ୍ନ, ମେଳକ ପ୍ରଶ୍ନ ଯାଉଛି। ତ ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ ପିଲାମାନେ, ସ୍ୱଳ୍ପ ଉତ୍ତରମୂଳକ ନୁହେଁ ପିଲାମାନେ, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ଏଇଟା ହେଇଯିବ କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଯାଉଛି। ମନେ ରଖିବେ। ତ ବସ୍ତୁନିଷ୍ଠ ପ୍ରଶ୍ନ ହେଇଗଲା, ସତ୍ୟାସତ୍ୟ ହେଇଗଲା, ବହୁ ବିକଳ୍ପ ପ୍ରଶ୍ନ ହେଇଗଲା, ମେଳକ ପ୍ରଶ୍ନ ହେଇଗଲା। ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି ପାଠ୍ୟପୁସ୍ତକରେ ନଥାଏ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପାଠ୍ୟପୁସ୍ତକରେ ନଥାଏ ପିଲାମାନେ? ଶିକ୍ଷଣ ପଦ୍ଧତି ନା ଜ୍ୟାମିତିକ ଚିତ୍ର ଗ୍ରାଫ ନା ସମାହିତ ପ୍ରଶ୍ନାବଳୀ ନା ଅଭ୍ୟାସ ପ୍ରଶ୍ନାବଳୀ? ପିଲାମାନେ, କେଉଁଟା ନଥାଏ? ଶିକ୍ଷଣ ପଦ୍ଧତି ନା ଶିକ୍ଷଣ ପଦ୍ଧତି ପିଲାମାନେ, ଶିକ୍ଷଣ ପଦ୍ଧତି ପାଠ୍ୟପୁସ୍ତକରେ ନଥାଏ। ତ ଜ୍ୟାମିତିକ ଚିତ୍ର ଗ୍ରାଫ ଥାଏ, ସମାହିତ ପ୍ରଶ୍ନାବଳୀ ଥାଏ, ଅଭ୍ୟାସ ପ୍ରଶ୍ନାବଳୀ ମଧ୍ୟ ପାଠ୍ୟପୁସ୍ତକରେ ଥାଏ, କିନ୍ତୁ ଶିକ୍ଷଣ ପଦ୍ଧତି ନଥାଏ ପିଲାମାନେ। ନେକ୍ସଟ ଦେଖିବା, 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡେସ୍। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡେସ୍। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଚିହ୍ନଟମୂଳକ ନା ବହୁ ବିକଳ୍ପ ନା ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ନା ସମାପନମୂଳକ ପ୍ରଶ୍ନ ପିଲାମାନେ? ଏଇଟା ହେଇଯିବ ପିଲାମାନେ ସମାପନମୂଳକ ପ୍ରଶ୍ନ। ମନେ ରଖିବେ। ନେକ୍ସଟ ଦେଖିବା, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? କ'ଣ ପାଇଁ ପଢ଼ାଯିବା ଉଚିତ ପିଲାମାନେ? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? କାହିଁକି ପିଲାମାନେ? ଗଣିତର ନିଜସ୍ୱ ଭାଷା ଅଛି ବୋଲି, ନା ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ, ନା ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର, ନା ଗଣିତ ଜ୍ଞାନ ବିନା ଉଚ୍ଚ ଶିକ୍ଷା ଅସମ୍ଭବ? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? କାହିଁକି? ମନେ ରଖିବେ, ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ ପିଲାମାନେ? ଶିକ୍ଷାର୍ଥୀମାନଙ୍କର ସଶିକ୍ଷଣ, ନା ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ନା ଶିକ୍ଷକଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି, ନା ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନ ସମ୍ପର୍କ ସ୍ଥାପନ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ଧାରଣା ଥିବା ଦରକାର? ପିଲାମାନେ, କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ଧାରଣା, ନା ସଂଖ୍ୟା ରେଖା ଉପରେ ମୂଳବିନ୍ଦୁ ନେବା, ନା ସଂଖ୍ୟା ରେଖା ଉପରେ ଋଣାତ୍ମକ ଓ ଧନାତ୍ମକ, ନା ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ, ମନେ ରଖିବେ। ନେକ୍ସଟ ଦେଖିବା, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? ଗଣନା ସଂଖ୍ୟା ସହିତ ପରିଚିତ କରାଇବା, ନା ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ନା ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ନା ଯୋଗ କ୍ରିୟାର ଅଭ୍ୟାସ କରାଇବେ? ପିଲାମାନେ, କ'ଣ କରାଇବେ? ମନେ ରଖିବେ, ସଂଖ୍ୟା ଗଣନା ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ ପିଲାମାନେ? ସଂଖ୍ୟାରେ ଚିହ୍ନଟୀକରଣ, ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ନା ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ନା ସଂଖ୍ୟା ଗୁଡ଼ିକ ନାମକରଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅନ୍ତର୍ଭୁକ୍ତ ନୁହେଁ। ବସ୍ତୁନିଷ୍ଠ ପ୍ରଶ୍ନ, ନା ଦକ୍ଷତା ଭିତ୍ତିକ ପ୍ରଶ୍ନ, ନା ଜ୍ଞାନ ଭିତ୍ତିକ ପ୍ରଶ୍ନ, ନା ବୋଧ ଭିତ୍ତିକ ପ୍ରଶ୍ନ? ପିଲାମାନେ, ମନେ ରଖିବେ, ବସ୍ତୁନିଷ୍ଠ ପ୍ରଶ୍ନ ପିଲାମାନେ। ବସ୍ତୁନିଷ୍ଠ ପ୍ରଶ୍ନ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦିବାସୀର କେଉଁ ଭାଷାରେ ସ୍ୱତନ୍ତ୍ର ଗଣନା ପଦ୍ଧତି ରହିଛି? ଆଦିବାସୀର କେଉଁ ଭାଷାରେ ସ୍ୱତନ୍ତ୍ର ଗଣନା ପଦ୍ଧତି ରହିଛି ପିଲାମାନେ? ଓଡ଼ିଆ ଭାଷାରେ, ନା ଅଲିଚିକ, ନା ଉର୍ଦ୍ଧ୍ୱ, ନା ସୌରା? ପିଲାମାନେ, ମନେ ରଖିବେ, ସୌରା ଭାଷାରେ। ସୌରା ଭାଷାରେ ସ୍ୱତନ୍ତ୍ର ଗଣନା ପଦ୍ଧତି ରହିଛି, ମନେ ରଖିବେ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗଣିତ ଦ୍ୱାରା ଶିକ୍ଷାର୍ଥୀର କେଉଁ ଶକ୍ତି ଅଧିକ ବିକଶିତ ହୋଇଥାଏ? ପିଲାମାନେ, ଗଣିତ ଦ୍ୱାରା ଶିକ୍ଷାର୍ଥୀର କେଉଁ ଶକ୍ତି ଅଧିକ ବିକଶିତ ହୋଇଥାଏ? ମନେ ରଖିବେ, ଚିନ୍ତନ ପିଲାମାନେ, ଚିନ୍ତନ ଶକ୍ତି ଅଧିକ ବିକଶିତ ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ option number A. Thank you ପିଲାମାନେ,